ଗଛରେ ପିଟି ହେଲା ଟିପ୍ପର, ହେଲ୍ପର ମୃତ, ଚାଳକ ଗୁରୁତର। ରାମନାଗୁଡ଼ା ବ୍ଲକ ସଦର 4 କିଲୋମିଟର ଦୂରରେ ଥିବା କଣ୍ଟାଜାମ ଗ୍ରାମ ନିକଟସ୍ଥ ମୁଖ୍ୟ ରାସ୍ତା ଉପରେ ଏକ ବାଲି ବୋଝେଇ ଟିପ୍ପର ଗାଡ଼ି ନମ୍ବର OD 18 E 6411 ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚାଳକ ଫକୀର କଣ୍ଟାବଂଶ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛରେ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଗାଡ଼ିର ହେଲ୍ପର ସରେନ କଣ୍ଟାବଂଶ ମୃତ୍ୟୁବରଣ କରିଥିବା ବେଳେ ଗାଡ଼ି ଚାଳକ ଫକୀରଙ୍କୁ ଛାତିରେ ଓ ମୁଣ୍ଡରେ ଆଘାତ ଲାଗିଥିବାରୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଗାଡ଼ିଟି ଗୁଣପୁରଠାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଉଭୟ ଗାଡ଼ି ଚାଳକ ଓ ହେଲ୍ପର କଲନରା ବ୍ଲକର ଗୌଡ଼ଲିଲି ବାଡ଼ି ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ରାମନାଗୁଡ଼ା ଫାଣ୍ଡି ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।